ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। କମିଶନରେଟ୍ ପୋଲିସର ଅପରେସନ ବ୍ଲାକ୍ ସ୍ମୋକ୍। ଅନ୍ଧାର ରାତିରେ ଗଞ୍ଜେଇ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ହେଲା 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ, ଆଉ ଗିରଫ ହୋଇଛନ୍ତି 2 ଜଣ ଗଞ୍ଜେଇ ମାଫିଆ। ଜବତ ଗଞ୍ଜେଇ କନ୍ଧମାଳରୁ ଝାଡ଼ଖଣ୍ଡ ଚାଲାଣ ହେଉଥିବା ବେଳେ ପିତାପଲ୍ଲୀ ଛକରୁ ଆରମ୍ଭ କରି ଯାଆଁଳା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ଯାଆଁଳା ନିକଟରେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଥିଲା ତଦନ୍ତକାରୀ ଟିମ୍। ତେବେ ଆସନ୍ତୁ ଦେଖିବା କେମିତି ଥିଲା ଏହି ପୁରା operation.
Operation black smoke, ଧଳା ଗାଡ଼ିରୁ ଜବତ ହେଲା ନୀଳ ଜହର। କମିଶନରେଟ୍ ପୋଲିସର ଫିଲ୍ମ ଷ୍ଟାଇଲ୍ ଅପରେସନ। ଦାମୀ କାର୍ ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ସୋମବାର ରାତି ପ୍ରାୟ 11ଟା ଏକ ଧଳା ରଙ୍ଗର କାରରେ ଗଞ୍ଜେଇ ଚୋରାଚାଲାଣ ଖବର ପାଇଁ ଅପରେସନ ଆରମ୍ଭ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଖୋର୍ଦ୍ଧା ପିତାପାଲି ଛକରୁ ଗଞ୍ଜେଇ ଭର୍ତ୍ତି କାରକୁ ପିଛା କରିଥିଲା ପୋଲିସ। ଆଉ ଏ ହେଉଛି ଅପରେସନର ଲାଇଭ୍ ଭିଜୁଆଲ। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଜାତୀୟ ରାଜପଥରେ 5 କିଲୋମିଟର ଗୋଡ଼ାଇଥିଲା ପୋଲିସ। ଶେଷରେ ଜାଆଁଳା ନିକଟରେ ଗାଡ଼ି ସହ ଦୁଇ ମାଫିଆଙ୍କୁ ଧରିବାରେ ସକ୍ଷମ ହୋଇଥିଲା ପୋଲିସ। ଏହି କାରରୁ ଜବତ ହୋଇଛି 112 କିଲୋ ଗଞ୍ଜେଇ। ଗିରଫ ଦୁଇ ଅଭିଯୁକ୍ତ ହେଲେ କନ୍ଧମାଳର ସିପୁନ ବେହେରା ଓ ଅନନ୍ତ ଦିଗଲ।
5 କିଲୋମିଟର ପାଖାପାଖି ଚେସ୍ କଲା ପରେ ହାଇୱେରେ ସେମାନେ ଏଇ ସିଆସ୍ ଗାଡ଼ିଟାକୁ ଡିଟେନ୍ କରିବାରେ ସକ୍ଷମ ହେଇଥିଲେ ହାଇୱେ ଉପରେ। ଏଥିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ତିନିଟା ଟିମ୍ ଲାଗିଥିଲେ ତିନିଟା ଗାଡ଼ିରେ। ଗୋଟେ ଗାଡ଼ି ଆଗରେ ଟ୍ରାଫିକ୍ ବ୍ଲକ୍ କରିଥିଲା ଏବଂ ଦୁଇଟା ଗାଡ଼ି ତାଙ୍କୁ ହଟ୍ ଚେଜ୍ରେ ପାଖାପାଖି 5 କିଲୋମିଟର ଚେସ୍ କଲା ପରେ ଯାଆଁଳା ପାଖରେ ଧରିବାରେ ସକ୍ଷମ ହେଇଥିଲେ। ଗାଡ଼ି ରଖିକି ସେମାନେ ପୁଣି ଦୌଡ଼ିକି ପଳାଉଥିଲେ। ଦୌଡ଼ିକି ପଳାଇଲା ପରେ ଆମ ଟିମ୍ ମଧ୍ୟ ତାଙ୍କୁ ଦୌଡ଼ି ଦୌଡ଼ି ଧରିଥିଲେ। ଗାଡ଼ି ସର୍ଚ୍ଚ କଲା ପରେ ସେଥିରୁ 112 କେଜି ଗଞ୍ଜେଇ ବାହାରିଥିଲା। ଦୁଇ ଜଣ ଯାକ ଯୁବକ ହେଉଛନ୍ତି କନ୍ଧମାଳର ଏବଂ ସେମାନଙ୍କର ଆଉ ଅଧିକା ସମ୍ପୃକ୍ତି ଅଛି ନାହିଁ, ସେ ଉପରେ ଆମର ଅନ୍ୟ କେସ୍ରେ ଅଛନ୍ତି ନାହିଁ, ସେଇଟା ତଦନ୍ତ ପରିସରଭୁକ୍ତ ଏବେ ଅଛି।
ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି, ଜବତ ଗଞ୍ଜେଇ କନ୍ଧମାଳରୁ ଆଣୁଥିଲେ ଦୁଇ ଅଭିଯୁକ୍ତ। ଏସ୍କର୍ଟ ଜରିଆରେ ଜିଲ୍ଲା ପରେ ଜିଲ୍ଲା ପାର ହେଉଥିଲା ନୀଳ ଜହର। ସେପଟେ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବାକୁ ଯୋଜନା କରିଛି ତଦନ୍ତକାରୀ ଟିମ୍। ଚଳିତ ବର୍ଷ ରାଜଧାନୀରେ 55ଟି ମାମଲା ହୋଇଥିବା ବେଳେ 1683 କିଲୋ ଗଞ୍ଜେଇ ଜବତ ହୋଇଛି, ଯେଉଁଥିରେ ଗିରଫ ହୋଇଛନ୍ତି 91 ଜଣ ଅଭିଯୁକ୍ତ।
ଧଳା ଗାଡ଼ିରେ ନୀଳ ଜହର ବେପାର, କନ୍ଧମାଳରୁ ଝାଡ଼ଖଣ୍ଡ ହେଉଥିଲା ଚାଲାଣ। ଅଭିଯୁକ୍ତଙ୍କୁ ଗୋଡ଼େଇ ଗୋଡ଼େଇ ଧରିଲା କମିଶନର ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜବତ ହେଲା 112 କିଲୋ ଗଞ୍ଜେଇ, ଯାହାର ଦାମ ଏବେ ବି ହିସାବ କରୁଛି ତଦନ୍ତକାରୀ ଟିମ୍। ପ୍ରଶ୍ନ ଉଠୁଛି, ଏତେ ପରିମାଣରେ ଗଞ୍ଜେଇ ସେମାନେ କାହା ପାଖରୁ ଆଣିଥାନ୍ତେ ଏବଂ କାହାକୁ ଦେଇଥାନ୍ତେ, ସେସବୁ ଦିଗ ନେଇ ତନାଘନା ଆରମ୍ଭ ହୋଇଛି।
ପ୍ଲସ୍ ଝାଡ଼ଖଣ୍ଡରେ ସେ ଯେଉଁ ନେଟୱାର୍କରେ ଯେଉଁମାନେ ଅଛନ୍ତି, ଯାହାକୁ ଦେବାକୁ ଯାଉଥିଲେ, ତାଙ୍କ ନାଁ କହିଛନ୍ତି। ଆମେ ଅଧିକ ତା ଉପରେ ତଦନ୍ତ କରୁଛୁ। ତାଙ୍କୁ ରିମାଣ୍ଡରେ ଆଣି ଆଉ ଟିକେ ଅଧିକା ତଦନ୍ତ କରିବୁ, ଯେମିତି ଏହାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଏବଂ ଫରୱାର୍ଡ଼ ଲିଙ୍କେଜ୍ ଦୁଇଟା ଯାକ ଆମେ ଏଷ୍ଟାବ୍ଲିଶ୍ କରିବୁ। ସେଥିପାଇଁ ଆମେ ଯତ୍ନବାନ ହେବୁ।
ରାଜଧାନୀରୁ ନିଶା ଚୋରା ଚାଲାଣ ରୋକିବା ପାଇଁ ସ୍ପେଶାଲ ଅପରେସନ ଜାରି ରଖିଛି କମିଶନରେଟ୍ ପୋଲିସ। ଗଞ୍ଜେଇ ହେଉ ଅବା ବ୍ରାଉନ୍ ସୁଗାର, ଚୋରା ଚାଲାଣ ଉପରେ ନଜର ରଖିବା ସହ ଚଢ଼ାଉ କରୁଛି ତଦନ୍ତକାରୀ ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।